ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ଆଜି ଦ୍ୱିତୀୟ ଦିନରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇଛନ୍ତି ମହାମହିମ ରାଷ୍ଟ୍ରପତି। ଖଣ୍ଡଗିରିର ତପୋବନ ସ୍କୁଲ ପରିଦର୍ଶନ କରିବା ପରେ ସେ ୟୁନିଟ୍-୨ ସ୍ଥିତ ଗାର୍ଲସ ହାଇସ୍କୁଲ ପରିଦର୍ଶନ କରିଛନ୍ତି। ସ୍କୁଲ ହଷ୍ଟେଲରେ ବସି ନିଜ ପିଲାଦିନର ସ୍ମୃତି ସାଉଁଟିଛନ୍ତି ମହାମହିମ ରାଷ୍ଟ୍ରପତି। ନିଜ ପିଲାଦିନର ସାଙ୍ଗଙ୍କ ସହିତ ମଧ୍ୟ ଭେଟିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ବର୍ଷର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତିଙ୍କ ସାଙ୍ଗ। 90 ଦଶକ ସମୟରେ ରାଷ୍ଟ୍ରପତିଙ୍କ ସହିତ ଯେଉଁମାନେ ସହପାଠୀମାନେ ଗୋଟିଏ ଡେସ୍କ ବେଞ୍ଚରେ ପାଠ ପଢ଼ିଥିଲେ ଏବଂ ଏହି ସ୍କୁଲରେ ପାଠ ପଢ଼ିଥିଲେ, ସେଇ ସ୍କୁଲର ସାଙ୍ଗସାଥିମାନେ, ରାଷ୍ଟ୍ରପତିଙ୍କ ସାଙ୍ଗସାଥିମାନେ ଆଜି ଆମ ଉପସ୍ଥିତ ରହୁଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ରାଷ୍ଟ୍ରପତି ମହୋଦୟ ଆସିଲେ, ଆପଣଙ୍କ ସହିତ ଇଣ୍ଟରାକ୍ସନ୍ କଲେ ଏବଂ ପ୍ରଥମେ ଦେଖାଗଲା ଯେ ସେ ନିଜେ ସଭାସ୍ଥଳକୁ ନ ଯିବା ପୂର୍ବରୁ ଆପଣଙ୍କୁ ଦେଖାକଲେ। କେତେ ଖୁସି ଲାଗୁଥିଲା ସେ ସମୟରେ?
ବହୁତ ଖୁସି ଲାଗୁଥିଲା। ଜଣେ ଆସି ନିଜର ଏଇ ଉଚ୍ଚ ପଦବୀରେ ଥାଇ ଆସି ସାଙ୍ଗମାନଙ୍କୁ ଆସି ପଚାରୁଛନ୍ତି, ସେଇଟା ଆମ ପାଇଁ ସବୁଠୁ ଖୁସିର ଜିନିଷ। ଆଉ ଆମେ କେତେ ଏକ୍ସାଇଟେଡ଼ ଯେଉଁ ଥିଲୁ, ଆମେ ଖାଲି ଅନଉଥିଲୁ କେତେବେଳେ ସେ ଆସିବେ, କେତେବେଳେ ଦେଖିବୁ, କେତେବେଳେ ଆସିବେ, କେତେବେଳେ। ଯଦିଓ ଆମେ ଡାଇମଣ୍ଡ ଜୁବୁଲିରେ ଦେଖିଥିଲୁ, ଆଉ ସାଙ୍ଗମାନେ ଯାଇଥିଲେ ଝାଡ଼ଖଣ୍ଡରେ ଯେତେବେଳେ ଗଭର୍ଣ୍ଣର ଥିଲେ ଯାଇଥିଲେ, ସେ ଦେଖା କରିଥିଲେ ଆଉ ତାଙ୍କର ଆତିଥ୍ୟତା ଗ୍ରହଣ କରିଥିଲେ। ସେଇ ସମୟରେ ବି ସେମାନେ ବହୁତ ଖୁସି ହେଇକି ଆସିଥିଲେ। ଯେହେତୁ ମୁଁ ନ ଯାଇପାରିଥିଲି, ତା ମାନେ ନୁହଁ କି ମୁଁ ବହୁତ ବହୁତ ମିସ୍ କରିଥିଲି। ଆଜି ପୁରା କମ୍ପ୍ଲିଟ୍ ହେଇଗଲା, ଏତେ ଖୁସି ଦେଖିକି ଏତେ ଖୁସି ଲାଗିଲା, ପାଖରେ ପାଇକି ଲାଗିଲା ଯେ ସେ ପୂର୍ବ ଦିନର ପିଲାଦିନର ପାଖରେ ଆମେ ତାକୁ ପାଇଲୁ।
ଆପଣଙ୍କ ପାଖରେ ରାଷ୍ଟ୍ରପତି ଆସିଥିଲେ, କ'ଣ ସ୍ପେସିଫିକ୍ କଥା ହେଲେ, ଦେହ କଥା ପଚାରିଲେ ନା କେମିତି କ'ଣ ଆପଣ?
ଆଜି ଯେତେବେଳେ ଆସିଲେ, ନାଇଁ, ସିଏ ତ ପ୍ରୋଟୋକଲ ଭାଙ୍ଗିକି ଟିକେ ଆସିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ ଆଉ ସୁଯୋଗ ଦିଆଗଲାନି ଆଉ ସମୟ ବି କମ୍ ଥିଲା। ତେଣୁ ଯାହା ବି ହଉ, ତାପରେ ଆସି ଆମ ସାଙ୍ଗରେ ଫଟୋ ଉଠେଇଲେ। ସେଇଟା ପାଇଁ ଆମେ ବି ଅନେଇଥିଲୁ। ବହୁତ ଦିନର ଇଚ୍ଛା ବି ଆଜି ପୂରଣ ହେଲା ଆଉ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଆମ ସାଙ୍ଗ ରାଷ୍ଟ୍ରପତି।
ଆମ ସାଙ୍ଗ ରାଷ୍ଟ୍ରପତି, କେତେ ଖୁସି ଲାଗୁଛି, କେତେ ଗର୍ବ ଲାଗୁଛି, ମୋ ସାଙ୍ଗ ରାଷ୍ଟ୍ରପତି। ଆପଣ?
ମୋ ସାଙ୍ଗ ରାଷ୍ଟ୍ରପତି ମାନେ ମୋ ମନ ବହୁତ ଏକଦମ ଉତ୍କଣ୍ଠାରେ ଭରି ଯାଉଛି, ଏକଦମ ବହୁତ କୁଣ୍ଡେ ମୋଟା ଏକଦମ। ଏଇ ସ୍କୁଲରେ ଖେଳିଥିଲୁ, ପଢ଼ିଥିଲୁ, ପାଠ ପଢ଼ିଥିଲୁ। ଆଜି ଝିଅମାନେ ଯେଉଁ ନାଚିଛନ୍ତି, ଏ କରିଛନ୍ତି, ସେଇ ପୁରୁଣା ସ୍ମୃତି ଆମର ଉଜାଗର ହେଇଗଲା। ଆମେ ବି ଏମିତି ନାଚୁଥିଲୁ, ଆମେ ବି ଏକାଠି ନାଚିଥିଲୁ, ଗାଇଥିଲୁ।
ଆପଣ ସେ ସମୟରେ ରାଷ୍ଟ୍ରପତି ଯେତେବେଳେ ପାଠ ପଢୁଥିଲେ, ସାଙ୍ଗ ହେଇକିନା ନାଚିଥିଲେ?
ନାଚିଥିଲୁ, ଗାଇଥିଲୁ। NCC camp ଏକାଠି ଯାଇକି ଏନ୍ଜୟ କରିଥିଲୁ ପୁରୀରେ, ବହୁତ ସମୟ ବିତେଇଛୁ କ୍ୟାମ୍ପରେ ଆମେ ସବୁ।
ରାଷ୍ଟ୍ରପତିଙ୍କ ସାଙ୍ଗ, ଦେଶର ପ୍ରଥମ ନାଗରିକମାନଙ୍କର ସାଙ୍ଗ ଆପଣମାନେ। ରାଷ୍ଟ୍ରପତି ଆଜି ଆସିଲେ, ଆପଣଙ୍କ ସହିତ ଇଣ୍ଟରାକ୍ସନ୍ କଲେ, କେତେ ଖୁସି ଲାଗିଲା ଆପଣଙ୍କୁ?
ବହୁତ ବହୁତ ଖୁସି ଲାଗିଲା। କିନ୍ତୁ ଗୋଟେ ଜିନିଷ ଦୁଃଖ ଲାଗିଲା କ'ଣ, ଆମ ବ୍ୟାଚ୍ରେ ଆମେ ବହୁତ ପିଲା ଥିଲୁ, ଆମ 12 ଜଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ପାସ୍ ମିଳିଲା, ଅନ୍ୟମାନଙ୍କୁ ମିଳିଲାନି। ସେମାନେ ଟିକେ ବହୁତ ମନ ଦୁଃଖ କଲେ କି ଆମେ ବି ଯାଇଥାନ୍ତୁ, କରିଥାନ୍ତୁ, କିନ୍ତୁ କ'ଣ କରିବା, ସମସ୍ତଙ୍କୁ ତ ଆଲାଉ ନାହିଁ। ତାପରେ ଆମେ 12 ଜଣ ସାଙ୍ଗ ଗୋଟେ ଲାଇନ୍ରେ ଠିଆ ହେଇଥିଲୁ। ସେ ଆସିକି ଆଗ ତାର ଫାଷ୍ଟ କୋଶ୍ଚିନ୍, ଚୁନି କାହିଁ? ଚୁନି ମାନେ ଆମର ଆଉ ଗୋଟେ ସାଙ୍ଗ, ସେ ଆସିନି, ମାନେ ସେ ଆକ୍ଚୁଆଲି ମୋ ଭଉଣୀ, ଆମେ ଟୁଇନ୍ ସିଷ୍ଟର। ସେ ଆସିକି ଆଗ ପଚାରିଲା ଚୁନି କାହିଁ? ମୁଁ କହିଲି ନାଇଁ, ସେ ନାହିଁ, ପୁଟ୍ଟପର୍ତ୍ତି ଯାଇଛି ଆଜି। ତ ଆସିକି ତାର ତ ଇଚ୍ଛା ଥିଲା ଆମ ସାଙ୍ଗେ ଫଟୋ ଉଠେଇବା। ସେ ଷ୍ଟେଜ୍ ଉପରେ କହିଲାଣି ମୁଁ ଯିବି, ମୋ ସାଙ୍ଗମାନଙ୍କ ସାଙ୍ଗେ ଫଟୋ ଉଠେଇବି। କିନ୍ତୁ ଧର୍ମେନ୍ଦ୍ର ନାଁଟା ନେବିନି, କିଏ ଜଣେ କହିଲେ ନାଇଁ ନାଇଁ, ଆପଣ ଯାଆନ୍ତୁ ତଳକୁ, ତାଙ୍କ ସାଙ୍ଗେ ଉଠାନ୍ତୁ। କିନ୍ତୁ ସେ ଆସି ଠିଆ ହେଲେ କ'ଣ, ତାଙ୍କର ତ ବଡ଼ିଗାର୍ଡ଼ ସବୁ ମାଡ଼ିଗଲେ, ଆମେ ଫଟୋ ବି ଠିକ୍ସେ ଉଠିଛି କି ନାହିଁ ଆମେ ଜାଣିପାରିଲୁନି।
ଏମିତି କିଛି ମ୍ୟାଡ଼ାମ୍ ଡ୍ରିମ୍ ଅଛି ଆପଣଙ୍କର, ସମସ୍ତ ସାଙ୍ଗମାନେ ରାଷ୍ଟ୍ରପତି ଭବନ?
ହଁ, ଆମର ବହୁତ ବଡ଼ ଡ୍ରିମ୍ ଅଛି, କେବେଠୁ ଇଚ୍ଛା ଅଛି। ଆମେ ଯେତେବେଳେ ଝାଡ଼ଖଣ୍ଡ ଯାଇଥିଲୁ ସେତେବେଳେ ବି ତାଙ୍କୁ କହିଥିଲୁ ଆପଣ ନିଶ୍ଚୟ ରାଷ୍ଟ୍ରପତି ହେବେ, ଆଉ ଆପଣ ରାଷ୍ଟ୍ରପତି ହେଲେ ଆମକୁ ନିଶ୍ଚୟ ଡାକିବେ ଦିଲ୍ଲୀ, ଆମେ ଯିବୁ। ଆଉ ସତରେ ଡ୍ରିମ୍ ସତ ହେଇଗଲା।
ଆପଣ କେମିତି ଜାଣିଥିଲେ ସେ ରାଷ୍ଟ୍ରପତି ହେବେ ବୋଲି?
ମାନେ ଆମକୁ ଲାଗୁଥିଲା, ସେତେବେଳେ ଚାଲିଥିଲା ନା ନୋମିନେସନ୍ ପାଇଁ, ଏ ପାଇଁ ତ ମାନେ ଏଇ ଟର୍ମଟା ନୁହେଁ, ଆଗ ଟର୍ମରେ ବି ଚାଲିଥିଲା, ତ ଆମକୁ ଲାଗୁଥିଲା ସେ ରାଷ୍ଟ୍ରପତି ହେବେ। ସେଥର ତ ହେଲେନି, କିନ୍ତୁ ଆମେ ଜାଣିଥିଲୁ ସେ ନିଶ୍ଚୟ ହେବେ। ଆଉ ସତରେ ଆମ ଡ୍ରିମ୍ ମାନେ କେମ୍ ଟ୍ରୁ, ଆଉ ହେଲେ, ଆଉ ସେ ଆମକୁ ନିଶ୍ଚୟ ଡାକିବେ, ଆମେ ନିଶ୍ଚୟ ଯିବୁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଦେଖୁଥିଲେ ରାଷ୍ଟ୍ରପତିଙ୍କ ସାଙ୍ଗ। ଯେହେତୁ ଆଜି ସାଙ୍ଗଙ୍କ ସହିତ ଦେଖା ହେଇଛି, ପୁରା ମନରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି ଏବଂ ଆନନ୍ଦର ଲହରୀ ଖେଳିଯାଇଛି କହିପାରିବା। ରାଷ୍ଟ୍ରପତି ଯେଉଁ ମହୋଦୟ ରହିଛନ୍ତି, ରାଷ୍ଟ୍ରପତିଙ୍କର ଏ ହେଉଛି ପିଲାଦିନର ସାଙ୍ଗ ଏବଂ ଏ କ୍ୟାପିଟାଲ ହାଇସ୍କୁଲ ଯେଉଁ ୟୁନିଟ୍-୨ରେ ରହିଛି, କ୍ୟାପିଟାଲ ୟୁନିଟ୍-୨ ହାଇସ୍କୁଲରେ ଯେତେବେଳେ ଆମେ କହିପାରିବା 74ରେ ଯେତେବେଳେ ଏମାନେ ପାଠ ପଢ଼ୁଥିଲେ, ସେହି ସମୟରେ ରାଷ୍ଟ୍ରପତିଙ୍କ ସହିତ ଏମାନଙ୍କର ଘନିଷ୍ଠତା ବଢ଼ିଥିଲା ଏବଂ ରାଷ୍ଟ୍ରପତିଙ୍କୁ ଆଜି ପାଖରେ ପାଇ ସେମାନେ ଅନେକ ଖୁସି ଅଛନ୍ତି। ଭୁବନେଶ୍ୱରରୁ ଦେବବ୍ରତ ରାୟ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।